ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ଓ 19 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହେବ। ସେହିପରି 20 ଓ 21 ତାରିଖରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ଏଯାଏଁ ସ୍ୱାଭାବିକଠାରୁ 10% ଅଧିକ ମୌସୁମୀ ବର୍ଷା ହୋଇଛି।
ଆମେ ଆଶା କରୁଛୁ 18 ତାରିଖ ସୁଦ୍ଧା ଗୋଟିଏ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବରେ ଉପକୂଳ ଓଡ଼ିଶା, ପାର୍ଟିକୁଲାରଲି ନର୍ଥ କୋଷ୍ଟାଲ ଓଡ଼ିଶାରେ ବର୍ଷା ରହିବ। 18 19କୁ ବର୍ଷା ରହିବ। 20 21 ଆଡ଼କୁ ଉତ୍ତର ଇଣ୍ଟେରିୟର ଓଡ଼ିଶା, ନର୍ଥ ଇଣ୍ଟେରିୟର ଓଡ଼ିଶା ଆମେ ଯେଉଁଟା କହୁଛେ, ସେଇ ଅଞ୍ଚଳରେ ଅଧିକ ବର୍ଷା ରହିବ। ବର୍ତ୍ତମାନ ସ୍ଥିତି ହେଉଛି ଓଡ଼ିଶାରେ ଯେହେତୁ ମନସୁନ୍ ବର୍ତ୍ତମାନ ଦୁର୍ବଳ ଅଛି, କିନ୍ତୁ ଆମେ ଓଡ଼ିଶାର ବର୍ଷା ବର୍ତ୍ତମାନ ମନସୁନ୍ ଯେମିତି ରେନ୍ ପାଇବା କଥା ନର୍ମାଲି ପାଇଛୁ, ବରଂ ଅଧିକ 10% ବର୍ଷା ପାଇଛୁ।